ନିଟ୍ ପରୀକ୍ଷାରେ ଟେଟ୍ରାହେଡ୍ରନ ଗୃପ ଅଫ ଇନସ୍ଟିଚ୍ୟୁସନ ଟାଙ୍ଗିର ପୁଣି ଏକ ବଡ଼ ସଫଳତା। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ ଗୃପ ଅଫ ଇନସ୍ଟିଚ୍ୟୁସନ ପୁଣି ଏକ ବଡ଼ ସଫଳତା ହାସଲ କରିଛି। ମୋଟ 100 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 14 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ମାର୍କ ରଖିବା ସହ 18 ଜଣ ଛାତ୍ରଛାତ୍ରୀ 595ରୁ ଉର୍ଦ୍ଧ୍ୱ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଛାତ୍ର ସତ୍ୟଜିତ ନାୟକ 665 ମାର୍କ ରଖି ଇନଷ୍ଟିଚ୍ୟୁସନର ଟପର ହୋଇଥିବା ବେଳେ ଦେବପ୍ରସାଦ ଜେନା 646 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଏବଂ ଶୁଭଶ୍ରୀ ମହନ୍ତ 642 ନମ୍ବର ରଖି ତୃତୀୟ ସ୍ଥାନ ହାସଲ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଂଯୁକ୍ତା ସାହୁ 661, ଅରୂପ ପଣ୍ଡା 628, ପିନାଲି ପ୍ରିୟମ୍ବଦା ରାଉତ 623, ଆଶୁତୋଷ ପ୍ରଧାନ 620, ଆଶୁତୋଷ ପରିଡ଼ା 619, ସତ୍ୟପ୍ରକାଶ ରାଉତ 617, ସୁଜନ ସଞ୍ଜୀବନୀ ସାହୁ 616, ସୁଧାଂଶୁ ଜେନା 615, ଜ୍ଞାନରଞ୍ଜନ ସାହୁ 612, ବାଦଲ ସ୍ୱାଇଁ 611, ଚନ୍ଦ୍ରକାନ୍ତ ବାରିକ 605, ଗଣେଶ୍ୱରୀ ମହନ୍ତ 599, ସତ୍ୟପ୍ରିୟ ଦତ୍ତ 596, ରାଜକୁମାର ପରିଡ଼ା 596 ଏବଂ ସତ୍ୟବ୍ରତ ମଲ୍ଲିକ 595 ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି।
ମୋର ନାମ ସତ୍ୟଜିତ ନାୟକ। ମୁଁ ଟେଟ୍ରାହେଡ୍ରନ ଗୃପ ଅଫ ଇନଷ୍ଟିଟ୍ୟୁସନର ଛାତ୍ର। ତ ମୁଁ ଏକ ବର୍ଷ ହେଲା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଉତ୍ତୀର୍ଣ୍ଣ କରିବା ପାଇଁ ପ୍ରିପେୟାର କରୁଥିଲି। ତ ଆଜି ନିଟ୍ ଏକ୍ଜାମରେ ମୋର 720ରୁ 665 ମାର୍କ ଆସିଛି। ତ ଇନଷ୍ଟିଚ୍ୟୁଟ୍ର ଏକ୍ସପେକ୍ଟେସନ୍ ଅନୁସାରେ ଆଉ 10ରୁ 15 ମାର୍କ ହେଇଥିଲେ ଆଉ ଟିକେ ଖୁସି ହେଇଥାନ୍ତି। ତଥାପି ଯେତିକି ବି ଅଛି, ତା ଦେହରେ ବହୁତ ଖୁସି ଅଛି। ତ ଏଇ ସଫଳତାରେ ମୁଁ ମୋ ନିଜର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ପିତାମାତା ତଥା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଟେଟ୍ରାହେଡ୍ରନ ଗୃପ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କୁ ମୋର ପ୍ରମୁଖ ଶ୍ରେୟ ଦେବାକୁ ଚାହିଁବି। ତା ସହିତ ଏହି ସଫଳତାରେ ମୁଁ ମୋ ପରିବାର ବର୍ଗ, ବାପା ମା', ମୋ ପଛରେ ମୋର ପ୍ରତ୍ୟେକ ଶୁଭାକାଂକ୍ଷୀଙ୍କୁ ମୋର ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେଇ ସେବା କାର୍ଯ୍ୟରେ ନିଜକୁ ମନୋନିବେଶ କରିବାକୁ ଚାହିଁବି।
ମୁଁ ସଂଯୁକ୍ତା ସାହୁ। ମୁଁ ମୋର +2 ସାଇନ୍ସ କୋର୍ସ ସ୍ୱର ଶ୍ରୀରାମ ସାଇନ୍ସ ରେସିଡେନ୍ସିଆଲ କଲେଜ, ବାଲେଶ୍ୱରରେ କରିଥିଲି। ଆମ ଚେୟାରମ୍ୟାନ୍ ଯିଏକି ରକି ସାର୍, ସିଏ ମୋତେ ଅପରଚ୍ୟୁନିଟି ଦେଇଥିଲେ ଏଇ ନିଟ୍ ପାଇଁ ପଢ଼ିବା ପାଇଁ ଏବଂ ମୁଁ ଚୁଜ୍ କରିଥିଲି ଟେଟ୍ରାହେଡ୍ରନ୍। ଆଉ ଯେଉଁଥିପାଇଁ କି ମାନେ ତ୍ରିଦେବ ସାର୍ଙ୍କ ଗାଇଡ଼ାନ୍ସ ପାଇଁ। ତ୍ରିଦେବ ସାର୍ଙ୍କ ଗାଇଡ଼ାନ୍ସ ମୋତେ ଏମିତି ଲାଗେ କି ଯେଉଁଟାକି ମୋ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ସେମାନେ ମୋତେ ଅଧିକ ଗାଇଡ଼ାନ୍ସ ଦେଇପାରିବେ। ଆଉ ସେଥିପାଇଁ ମୋର ପ୍ରଥମ ଶ୍ରେୟ ମୁଁ ମୋର ଟିଚର୍ସ, ଯେଉଁମାନେ ମୋର ପ୍ରାଇମେରୀ ଠାରୁ ଆଜି ମୋତେ ପଢ଼େଇଛନ୍ତି, ଏବଂ ମୋର all teaching and non teaching staff and ମୋ ପ୍ୟାରେଣ୍ଟସ୍ ଏବଂ ମୋ ଭାଇ ଅଲସୋ ଏବଂ thanks to all.
ମୁଁ ପିନାଲି ପ୍ରିୟମ୍ବଦା ରାଉତ। ମୋର ନିଟ୍ ମାର୍କ 623 ଅଛି ଆଉ ଅଲ୍ ଇଣ୍ଡିଆ ରାଙ୍କ 11,709। ହଁ, ମୁଁ ବହୁତ ଖୁସି ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, କୋଶ୍ଚିନ୍ ବାୟୋ ଟିକେ ଟଫ୍ ରହିଗଲା। ସଫଳତାର ଶ୍ରେୟ ପ୍ରଥମେ ଟେଟ୍ରାହେଡ୍ରନ୍ର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କୁ ଦେବି, ତାପରେ ମୋ ବାପା ମା', ତାପରେ ଆମର ଅଲଗା ଟିଚର୍ ମାନେ ଆମ ଇନଷ୍ଟିଚ୍ୟୁଟ୍ର ସେମାନଙ୍କୁ।
ମୁଁ ଗଣେଶ୍ୱରୀ ମହନ୍ତ। ମୋର ନିଟ୍ରେ ସ୍କୋର୍ ରହିଛି 599। ମୁଁ ନିଜର ସଫଳତାର ଶ୍ରେୟ କଲେଜର ଚେୟାରମ୍ୟାନ୍ ସାର୍ ତ୍ରିଦେବ ସାର୍ଙ୍କୁ ଦେବାକୁ ଚାହିଁବି। ତାପରେ ମୋ ପ୍ୟାରେଣ୍ଟସ୍, ଇନଷ୍ଟିଚ୍ୟୁଟ୍ର ସମସ୍ତ ଟିଚର୍ସ ଏବଂ ମୋର ପ୍ରିୟ ବନ୍ଧୁମାନଙ୍କୁ ଦେବାକୁ ଚାହିଁବି।
ମୁଁ ସୁଜାନ ସଞ୍ଜୀବନୀ ସାହୁ। ଆଉ ଆଜିର ଏଇ ସଫଳତା ପାଇଁ ମୁଁ ପ୍ରଥମ ଶ୍ରେୟ ତ୍ରିଦେବ ସାର୍ଙ୍କୁ ଦେବାକୁ ଚାହୁଁଛି। ତାପରେ ମୋ ପ୍ୟାରେଣ୍ଟସ୍, ଭଗବାନଙ୍କ ଆଶୀର୍ବାଦ ଆଉ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ସକ୍ସେସ୍ ପାଇଛି। ଏକ୍ସପେକ୍ଟେସନଟା ଟିକେ ଅଧିକ ଥିଲା, ତଥାପି ଯେତେ ଅଛି ବହୁତ ଖୁସି ଅଛି। ଭଗବାନଙ୍କ ଦୟାରୁ, ତ୍ରିଦେବ ସାର୍ଙ୍କ ଆଶୀର୍ବାଦ ଫଳରେ ଏଇ ସ୍ଥାନରେ ପହଞ୍ଚିଛି। ମୁଁ ସବୁ ଶ୍ରେୟ ଟେଟ୍ରାହେଡ୍ରନ୍କୁ ହିଁ ଦେବାକୁ ଚାହୁଁଛି।
ଗୁରୁବାର ଦିନ କଲେଜ ପରିସରରେ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନ ଗୃପ ଅଫ୍ ଇନଷ୍ଟିଚ୍ୟୁଟ୍ ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିଦେବ ବେହେରା କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଆମର ଏ ବର୍ଷ 100 ଜଣ ପିଲା କୋଚିଂରେ ଥିଲେ। 14 ଜଣ ପିଲା ଏବଭ୍ 600 ରଖିଛନ୍ତି, 18 ଜଣ ପିଲା ଏବଭ୍ 695 ରଖିଛନ୍ତି। ସତ୍ୟଜିତ ନାୟକ ହାଏଷ୍ଟ ମାର୍କ ରଖିଛି 665। ଆମେ ଆଶା କରୁଛୁ ଏ ବର୍ଷ ପାଖାପାଖି 20-22ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିପାରନ୍ତି। ବଟ୍ ମୁଁ ଆଶା କରୁଥିଲି ପାଖାପାଖି 30ଟା କରିବେ ବୋଲି। ତେଣୁ ମୁଁ ଆପଣମାନଙ୍କୁ ଭରସା ଦେଉଛି, ଆଗାମୀ ବର୍ଷରେ ଆମେ ଚେଷ୍ଟା କରିବୁ 40ରୁ ଅଧିକ ରେଜଲ୍ଟ ଦେବା ପାଇଁ। ଆମେ ଆଗାମୀ ବର୍ଷରେ ଚେଷ୍ଟା କରିବୁ। ଆମେ ମେନଲି ପିଲାଙ୍କ ପାଇଁ ଗୋଟେ କାଟାଲିଷ୍ଟ ହିସାବରେ କାମ କରୁ। ସିଷ୍ଟମରେ ବହୁତ ଭଲ ଟିଚର ଓଡ଼ିଶାରେ, ଯେଉଁମାନେ ସଚଦେବା ଏନ୍ଏମ୍ରେ ଗୋଟେ ପିରିୟଡ଼ରେ ବହୁତ ରେପୁଟେଡ଼ ଟିଚର ଥିଲେ, ସେମାନେ ଆମ ସହିତ ଅଛନ୍ତି। ମୁଁ କିଛି ରିଟାୟାର୍ଡ଼ ଟିଚର ଅଛନ୍ତି, କିଛି ମୋର ସାଙ୍ଗ ଅଛନ୍ତି। ଆଉ ଆମେ ପିଲାଙ୍କୁ ଜଗିଥାଉ, ଗାଇଡ଼ାନ୍ସ କରିଥାଉ। ଆମେ ଭାବୁଛୁ ଆଗାମୀ ଦିନରେ ଗାଇଡ଼ାନ୍ସ ପାର୍ଟଟା ଆଉ ଟିକେ ବଢ଼େଇଲେ, ପ୍ଲସ୍ ସବୁ ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁକୁ ଇକ୍ୱାଲି ଜଗିଲେ ଆମେ ଆଗାମୀ ଦିନରେ ଆହୁରି ଭଲ ରେଜଲ୍ଟ କରିପାରିବୁ। ମିନିମମ୍ ମୁଁ ଆଶା କରୁଛି 2023ରେ ମିନିମମ୍ 40ଟା ଆଡ଼ମିସନ୍, 2024ରେ ମିନିମମ୍ 50ଟା ଆଡ଼ମିସନ୍। ମୁଁ ଏ ଟାର୍ଗେଟରେ ଯାଉଛି। ସମୟ କହିବ କ'ଣ ହେଉଛି।
100% ଲାଇଫ୍ର ସକ୍ସେସ୍ ହେଉଛି ଆଟିଚ୍ୟୁଡ୍ ଟୁୱାର୍ଡସ୍ ଫାଦର ମଦର, ଯେଉଁମାନେ ଏତେ ପରିଶ୍ରମ କରି ତୁମ ପିଛା ଲାଗି ଲାଗି ଅନେଇକିରି ବସିଛନ୍ତି, କେଉଁଦିନ ପୁଅ ରେଜଲ୍ଟ କରିବ କି ଝିଅ ରେଜଲ୍ଟ କରିବ। ତ ଲାଇଫ୍ରେ କେତେ ବିରାଟ ମଣିଷ ହୁଅ ତମେ, କିନ୍ତୁ ଆଟିଚ୍ୟୁଡ୍ ଟୁୱାର୍ଡସ୍ ଫାଦର ମଦର ସବୁବେଳେ ଲାଇକ୍ ଗଡ୍ ରହିବା ଦରକାର। ତାହେଲେ ତମେ 100% ସକ୍ସେସ୍ ହେବ ବୋଲି କୁହାଯିବ।
ସେ ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ ପଠେଇଥିଲେ, ଯେଉଁଠି ଗୋଟେ ପାଚେରୀକୁ ଗୋଟେ କୁକୁର ଥରେ ଡେଉଁଛି, ଫେଲୁଅର୍ ହେଉଛି, ଆଉ ଥରେ ଡେଉଁଛି, ଫେଲୁଅର୍ ହେଉଛି, ଆଉ ଥରେ ଡେଉଁଛି, ଫେଲୁଅର୍ ହେଉଛି, କିନ୍ତୁ ଚତୁର୍ଥ ଥର ବି ସେ ଟ୍ରାଏ କରୁଛି ଆଉ ଆରାମସେ ସେ ପାଚେରୀକୁ ଡେଇଁକିରି ଯାଉଛି। ସେଇ ସଫଳତା ମୁଁ ଆଜି ଫିଲ୍ କରିଛି ଯେ କିଛି ପିଲା ଅଛନ୍ତି ଯେଉଁମାନେ ଥରେ, ଦୁଇଥର, ତିନିଥର କିନ୍ତୁ ବଢ଼ିଆ ସଫଳତା ପାଇଛନ୍ତି, କାରଣ failure is the pillar of success prove ହେଇଛି।
ଜଷ୍ଟ ଲାଇକ୍ ଆୱାର ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ଯେତେ କଷ୍ଟ ଥାଉ, ତାକୁ ଆମେ ସଲ୍ଭ କରିପାରିବା। All the best. Should be happy. Whatever he has given, he has got it. And definitely the result is outstanding. We would have made something better, but still then things are very good. And I thanks all the parents who have instilled the faith in Tetrahedron and will continue to do our job. And my heartiest congratulations to all the students who have qualified.